ଆମ ସହିତ ଯୋଡ଼ି ହୋଇଛନ୍ତି ବିଷ୍ଣୁପ୍ରସାଦ ଚିନ୍ନାରାଙ୍କ ଶଳା ଅଛନ୍ତି ଆମ ସହିତ ଅମର୍ତ୍ୟ ପାଲ, ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ କେଉଁ ସମୟରେ এই ଘଟଣା ବାବଦରେ ଜଣାପଡ଼ିଲା ଏବଂ କୁହାଯାଉଛି ଯେ ବିଷ୍ଣୁପ୍ରସାଦଙ୍କର ମୃତ୍ୟୁ ହୋଇସାରିଛି, ପୋଲିସ ଆପଣଙ୍କୁ ଯୋଗାଯୋଗ କରିଛି କି?
ନା, ପୋଲିସ ଆମକୁ ଯୋଗାଯୋଗ ଏବେ ସୁଦ୍ଧା କରିନାହିଁ।
ଓକେ, ଆପଣ ମଧ୍ୟ କେରଳରେ ରହିଛନ୍ତି?
ହଁ, କେରଳରେ।
ଓକେ, ଏ ଘଟଣା ବା ନିଖୋଜର ତଥ୍ୟ କି ସୂଚନା ଆପଣଙ୍କୁ କେତେବେଳେ ମିଳିଥିଲା?
ଆମକୁ ଗତକାଲି 7ଟା ବେଳେ, ସକାଳ 7ଟା ବେଳେ ମୋ ଭଉଣୀ ନିଜେ ଗୋଟେ ଅନନୋନ୍ ନମ୍ବରରୁ ବାପାଙ୍କୁ କଲ୍ କରିଥିଲା।
କ'ଣ କହିଲେ ଯେତେବେଳେ ଆପଣଙ୍କୁ ଫୋନ କରିଥିଲେ?
ସିଏ ଯେତେବେଳେ କହିଲା ଯେ ଏମିତି ଘଟଣା ଘଟିଛି ଆଉ ମୁଁ ଗୋଟେ ଇଏରେ ହସ୍ପିଟାଲରେ ଏବେ ଆଡ଼ମିସନ୍ ହେଇକି ଅଛି ଆଉ ଆମ ପରିସ୍ଥିତି ବହୁତ ସିରିୟସ୍, ଆଉ କଥାବାର୍ତ୍ତା ତାପରେ ଆଉ ବନ୍ଦ କରିଦେଲା।
ଓକେ।
ତାପରେ
କୁହନ୍ତୁ।
ତାଙ୍କ ପାଖରେ ଜଣେ ବେଡ୍ରେ ଜଣେ ଥିଲେ, ସେ ତାଙ୍କ ପାଖରୁ ସେ ଫୋନରେ କଥା ହେଇଥିଲା। ତାପରେ ସେଇ ଫୋନରେ ବାରମ୍ବାର ଆମେ କଲ୍ କରିକି ତାଙ୍କୁ ପୁଣି ଜଣେଇଲୁ।
ଓକେ, ସେ କେଉଁ ହସ୍ପିଟାଲରେ ଅଛନ୍ତି? ଆପଣ ତାଙ୍କ ସହିତ ଯାଇ ଭେଟିଥିଲେ କି? କ'ଣ ସେ କହିଲେ ଆପଣଙ୍କୁ ଯେତେବେଳେ ଗୋଟେ ଭୂସ୍ଖଳନ ଘଟିଲା ଆଉ ହଠାତ୍ ବିଷ୍ଣୁପ୍ରସାଦ ଆଉ ତାଙ୍କ ପତ୍ନୀ ସେ ଭୂସ୍ଖଳନର ଶିକାର ହେଲେ, ସେ ପରିସ୍ଥିତି କେମିତି ଥିଲା? ଆପଣଙ୍କୁ କିଛି କହିଛନ୍ତି କି ସେ?
ହଁ, ସେ କହିଲା ଯେ ହଠାତ୍ ସେ ପରିସ୍ଥିତି ସୃଷ୍ଟି ହେଇଛି, ମାନେ ସେ ଝରଣାରୁ ପାଣିଟା ଯୋଉ ଗୋଟେ ଦିନ ଆଗରୁ ବହୁତ ଜୋରରେ ବର୍ଷା ହେଇଛି ଏଇ ଜାଗାରେ। ଏଇ ଜାଗାରେ ଯେତେବେଳେ ବର୍ଷା ହେଲା ତ ସେ ଝରଣାର ପାଣିଟା ବହୁତ ଅଧିକା ହେଇଗଲା ଏବଂ ସେ ବି ପାଣିଟା ପୁରା ତଳକୁ ଯୋଉ ହୋଟେଲ ଗୁଡାକ, ରିସୋର୍ଟ ଗୁଡାକ ତଳେ ଥିଲା ସେଇପଟକୁ ମାଡ଼ିଗଲା। ତାପରେ ସେ ପାଣି ମାଡ଼ିଗଲା ପରେ ସେଇଠି ଲ୍ୟାଣ୍ଡ ସ୍ଲାଇଡ୍ ବି ହେଲା।
ଆଚ୍ଛା, ସେତେବେଳେ ଯେତେବେଳେ ଏମିତି ଘଟଣା ଘଟିଲା,
ଏଇ ଘଟଣା ଘଟିଲା ସେଇଦିନ 29 ରାତିରେ ଘଟିଛି, 2ଟା ବେଳକୁ।
ହଁ, ଯେତେବେଳେ ଏଭଳି ଘଟଣା ଘଟିଲା କ'ଣ କରୁଥିଲେ?
ରାତି 2ଟା।
କେମିତି ହଠାତ୍ ଭୂସ୍ଖଳନ ଫଳରେ, ଯାହା ପୂର୍ବରୁ ତାଙ୍କ ବାପା ବା ବିଷ୍ଣୁପ୍ରସାଦଙ୍କ ବାପା କହୁଥିଲେ ଯେ ତାଙ୍କ ପତ୍ନୀ କହିଲେ ହାତ ଧରିଥିଲେ ଆଉ ହଠାତ୍ ମୁଁ ଭାସିଗଲି ଆଉ ତାପରେ କିଛି ଜଣା ନାହିଁ, ସେମିତି କିଛି ଆପଣଙ୍କୁ କହିଛନ୍ତି କି ଯେ ପୁରା ପରିସ୍ଥିତି କ'ଣ ଥିଲା?
ସିଏ ଟୋଟାଲି ତାପରେ ସେ ହାତ ଧରା ଧରି ସେମାନେ ହେଇକି ଥିଲେ ଗୋଟେ ରୁମରେ ଯେହେତୁ ଥିଲେ, ସିଏ ତାପରେ ଯୋଉ ପାଣିର ସ୍ରୋତରେ ସିଏ ଭାସିଗଲା ବେଳକୁ ଦି ଜଣ ହାତ ଛଡାଛଡି ହେଇଯାଇଛନ୍ତି।
ଓକେ,
ହାତ ଛଡାଛଡି ହେଇଗଲା ବେଳକୁ ସେମାନେ ଇଏ ବିଷ୍ଣୁ କୁଆଡେ ପଳେଇଗଲେ ଆଉ ଇଏ ଗୋଟେ ଜାଗାରେ ଯାଇକି ବାଜିକି ରହିଯାଇଥିଲା।
ଆପଣଙ୍କୁ କୌଣସି ଫୋନ କିମ୍ବା କୌଣସି ବି ମାଧ୍ୟମରେ ସୂଚନା ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ପୋଲିସ ହୁଅନ୍ତୁ, ଉଦ୍ଧାରକାରୀ ଟିମ୍ରୁ ହୁଅନ୍ତୁ, ଦିଆଯାଇଛି କି ବିଷ୍ଣୁପ୍ରସାଦଙ୍କ ବାବଦରେ?
ନା ନା, ସେମିତି କିଛି ତା ଇନଫର୍ମେସନ କିଛି ମିଳିନି ଏବେ ସୁଦ୍ଧା।
ଓକେ,
ଯେତିକି ବି ଆମେ ଡେଡ୍ ବଡି ଦେଖିଲୁନି, ସେଥିରୁ କିଛି ଆମର ବିଷ୍ଣୁଙ୍କର ଅଙ୍କଲ ଆସିଛନ୍ତି ଆଉ ଆମେ ବି ଦେଖିଲୁ ଯେ କିଛି ଚିହ୍ନ ସେମିତି ଆମେ ପାଉନୁ, ତେଣୁ ଆମେ ବି କନଫର୍ମ ହେଇପାରୁନୁ ଯେ ଆକ୍ଚୁଆଲି ଡେଡ୍ ବଡି ଗୁଡାକ ବିଷ୍ଣୁଙ୍କର ନା ଆଉ କାହାର।
ଆପଣ ପୋଲିସ ସହିତ ଯୋଗାଯୋଗ କରିଥିଲେ କି? କାରଣ କିଛି ସମୟ ପୂର୍ବରୁ ମନ୍ତ୍ରୀ ମଧ୍ୟ ଯେଉଁ ତଥ୍ୟ ଦେଉଥିଲେ, କାରଣ କେରଳ ସରକାରଙ୍କ ସହିତ ସେମାନେ ବି ଯୋଗାଯୋଗରେ ଅଛନ୍ତି ଆଉ ସେମାନଙ୍କ କହିବା କଥା ଯେ ଡାକ୍ତର ବିଷ୍ଣୁପ୍ରସାଦ ଚିନ୍ନାରାଙ୍କର ମୃତ୍ୟୁ ହୋଇସାରିଛି, ମୃତଦେହ ଚିହ୍ନଟ ହୋଇଛି ବୋଲି, ତ ଆପଣ ପୋଲିସ ସହିତ ଯୋଗାଯୋଗ କରିଛନ୍ତି କି?
ପୋଲିସ ସହିତ ଆମେ କଣ୍ଟାକ୍ଟ କରିଥିଲୁ। ତ ତାପରେ ସେ ଫାଷ୍ଟ ମିସିଂ କହୁଥିଲେ।
ଓକେ,
ଏବେ ଏଇ ଟାଇମରେ ଆମେ ଆଉ କଣ୍ଟାକ୍ଟ କରିନୁ ଏବେ ପୋଲିସ ସାଙ୍ଗରେ। ହଁ,
ଇଏ ଖବର ସାମ୍ନାକୁ ଆସିବା ପରେ ଆପଣଙ୍କ ଭଉଣୀଙ୍କ ସହିତ ଆପଣ କିଛି କଥା ହେଇଥିଲେ କି?
ନା ନା, ଭଉଣୀଙ୍କୁ ସୁଦ୍ଧା ବି ଆମେ ଖବର ବିଷୟରେ ଜଣେଇନୁ।
ଓକେ, ବିଷ୍ଣୁଙ୍କ ପରିବାର ଲୋକଙ୍କ ସହିତ କୌଣସି ଆଲୋଚନା ଆପଣଙ୍କର ହେଇଥିବ?
ପରିବାର ଲୋକ ବି ଏବେ ମାନେ କନଫ୍ୟୁଜରେ ଅଛନ୍ତି ଯେ ସେ ବିଷ୍ଣୁ ପ୍ରସାଦର ଡେଡ୍ ବଡି ନା ନୁହେଁ ବୋଲି, ତେଣୁ କନଫର୍ମ ହେଇନୁ ଆମେ ସବୁ।
କେରଳର ଅବସ୍ଥା ଏବେ କ'ଣ ଅମର୍ତ୍ୟ ବାବୁ?
କେରଳ ଅବସ୍ଥା କହିଲେ ଏଇ ଜାଗାରେ ପୁରା ବହୁତ କିଛି ମାନେ ସିଚୁଏସନ୍ ବହୁତ ବହୁତ ଦୁଃଖଦାୟକ, କହି ହେଉନି। ମାନେ ଡେଡ୍ ବଡି ଦେଖିକି ବି ମୁଁ ଆଉ ଟୋଟାଲି ଧୈର୍ଯ୍ୟ ହରା ହେଇଯିବି ଏସବୁ।
ଆପଣ ଆଲୋଚନା କଲେ, ଆପଣ କିଛି ତଥ୍ୟ ଦେଲେ, କିନ୍ତୁ ଆମ ସହିତ ଯୋଡ଼ି ହୋଇଥିଲେ ଅମର୍ତ୍ୟ ପାଲ, ଡାକ୍ତର ବିଷ୍ଣୁ ପ୍ରସାଦଙ୍କର ଶଳା।
ଠିକ ଅଛି।
କିନ୍ତୁ ତାଙ୍କ କହିବା କଥା ଯେ ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ସହିତ କୌଣସି ପ୍ରକାରର ସୂଚନା ଦେଇନାହିଁ ସତ, କିନ୍ତୁ ଯେତିକି ମୃତଦେହ ଚିହ୍ନଟ କରିବା ପାଇଁ ସେମାନଙ୍କୁ ଦିଆଯାଇଥିଲା ତାହା ଭିତରେ ସେମାନେ ବିଷ୍ଣୁ ପ୍ରସାଦକୁ ପାଇନାହାନ୍ତି। କିନ୍ତୁ ପୋଲିସ ସହିତ ହୁଏତ ଏବେ ଯୋଗାଯୋଗ କରିବେ। ଇଏ ଦୁଃଖର ବିଷୟ ଯେ ଏତେ ବଡ଼ ଅଘଟଣ ଭିତରେ ପୁଅକୁ ହରାଇଲା ଗୋଟେ ପରିବାର, ନିଜ ସ୍ୱାମୀକୁ ହରାଇଲା ଗୋଟେ ସ୍ତ୍ରୀ। ଡାକ୍ତର ବିଷ୍ଣୁ ପ୍ରସାଦ ଚିନ୍ନାରା ତାଙ୍କର ମୃତ୍ୟୁ ହୋଇସାରିଛି ଏବଂ ଅନ୍ୟପଟେ ଡାକ୍ତର ସ୍ୱାଧୀନ ପଣ୍ଡା ଏବେ ବି ନିଖୋଜ ରହିଛନ୍ତି। ତାଙ୍କ ବାବଦରେ କୌଣସି ତଥ୍ୟ ମିଳିପାରି ନାହିଁ। 158 ଶେଷ ସୂଚନା ସୁଦ୍ଧା 158 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଡାକ୍ତର ବିଷ୍ଣୁ ପ୍ରସାଦ ଚିନ୍ନାରାଙ୍କର ମଧ୍ୟ ମୃତ୍ୟୁ ହୋଇଥିବା କଥା ମନ୍ତ୍ରୀ ମଧ୍ୟ କିଛି ସମୟ ପୂର୍ବରୁ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।